ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଭିଡ଼ିଓର ଷ୍ଟାର୍ଟିଂରୁ ହିଁ ଆପଣମାନଙ୍କୁ ଏମିତିଆ ସବୁ ଲୁକ୍ ଦେଖାଯାଉଛି, କାହିଁକିନା ଆଉ ଗୋଟେ ଦିନ ରହିଲା ମାତ୍ର ସିଫ୍ଟିଂକୁ। ଆଉ ଏଇଠି ମୁଁ ଦେଖୁଥିଲି ପୁରା ଗଡ୍ ସେ କି ମୁଁ କ୍ୟାମେରାଟା ଷ୍ଟାର୍ଟିଂ କରିଛି କି ନାହିଁ, ବଟ୍ ଦେଖିଲା ବେଳକୁ କ୍ୟାମେରାଟା ଷ୍ଟାର୍ଟ ହେଇଯାଇଥିଲା। ତ ଏବେ ସବୁ ଜରୁରୀ କାମ ଗୁଡ଼ା କରାହେଉଛି, କାହିଁକିନା କାଲି ଅଛି ଆମର ଜିନିଷପତ୍ର ପ୍ୟାକିଂ ହେବ, ତା ପରଦିନ ଆମେମାନେ ବାହାରି ଯିବୁ। ତ ମଝିରେ ରହିଲା ଗୋଟେ ଦିନ। ଆପଣମାନେ କହିପାରନ୍ତି ପୁନେର ଏଇଟା ମୋର ଲାଷ୍ଟ ଡେ, କାହିଁକିନା ଏଇଟା 2 ଦିନର ବ୍ଲଗ୍ରେ ମୁଁ ବନେଇଛି।
ମାନେ ଏତେ ଏବେ ଦିନ ଦିନ ଯେତେ ପାଖେଇ ଆସୁଛି, ସେତେ ପୁରା ହାଲିଆ ଲାଗୁଛି। ତ ଏବେ ଭାବିଲି କି ଏ ଭିତରୁ ମତେ ଆକ୍ଚୁଆଲି ଘିଅ କାଢିବାର ଅଛି। ସେ ଜାରଟା ମତେ ମିଳୁନି। ଏ ଭିତରେ କାଳେ ଥିବ ବୋଲି ସେ ଜାରଟାକୁ ଖୋଜି ହଉଛି। ଦେଖିବା, ମିଳିଲେ ମିଳିବ, ନହେଲେ ଏଇ ଯୋଉ ବିରି ବଟା ଯୋଉ ବ୍ଲେଡରେ, ସେଇଥିରେ ହିଁ କାଢିବାକୁ ପଡିବ। ବଟ୍ ସେଇଥିରେ ଆରଥର ଟ୍ରାଏ କରିଥିଲି, ବିଲକୁଲ ବି ହେଲାନି, ପୁରା ମିକ୍ସ ହେଇଗଲା। ତ ସେଥିପାଇଁ ଟିକେ ଡାଉଟ୍ ଲାଗୁଛି, କଣ କରିବା ଦେଖିବା। ଆଉ ଏଇସବୁ ବ୍ରହ୍ମପୁରରୁ ଆଣିଥିଲି, ଏବେ ପର୍ଯ୍ୟନ୍ତ ତ ୟୁଜ୍ ହେଇନି। ସିଫ୍ଟିଂ ସରିଲା ପରେ ମେ ବି ୟୁଜ୍ କରିବା। ଏଇଟା ଗୋଟେ ଦେଖନ୍ତୁ, ବହୁତ ବଢିଆ ଗୋଟେ ସ୍ପୁନଟେ, ଆଚାର ଘାଣ୍ଟିବା ପାଇଁ ସ୍ପେଶାଲି ଅଣା ହେଇଥିଲା ଏଇଟା। ବଢିଆ ହେଇନି ଏଇଟା? ଚା ରୁହ ଟିକେ, ଏଇଟା ବାହାର କରିଦିଏ ତାପରେ।
ଷ୍ଟିମ୍ ମେସିନ୍ ମିଳୁନି।
ତ ଯେତେବେଳେ ବି ସିଫ୍ଟିଂ ହେବ ନା, ମୋର ଲାଷ୍ଟରେ ସବୁବେଳେ କାମ ଥାଏ କି ମାନେ ଘିଅ କାଢ଼ିବା। ତ ବହୁତ ସାରା ଜିନିଷ ଏଇ ଭିତରୁ ମୋତେ କାଢ଼ିବାର ବି ଥିଲା, କାହିଁକିନା ଗ୍ରସରୀ ସବୁ ମୁଁ ଭାବୁଥିଲି ଗୋଟେ ଜାଗାରେ ରଖିଦେବି, ତ ସେମାନେ ଆସିଲା ମାନେ ଗ୍ରସରୀ ଗୁଡ଼ା ଗୋଟେ ମାନେ ଡବାରେ ଭର୍ତ୍ତି କରିବେ। ତ ପ୍ୟାକିଂ ସିଫ୍ଟିଂ ଆପଣମାନେ ଜାଣିଛନ୍ତି, ଟିକେ ତ କଷ୍ଟ ରହିବ, ବଟ୍ କିଛି ମାନେ କଥା ନାହିଁ, କଷ୍ଟ କଲେ କୃଷ୍ଣ ମିଳିବ। ସେଇ ଆଶା ନେଇକି ଆମମାନେ ଏଇ ଜର୍ଣ୍ଣିଟା ପୁଣି ଆଉଥରେ ସେମିତିଆ ସୁରୁଖୁରୁରେ କରିଦେବୁ ବୋଲି ଭାବୁଛୁ। ତ ଏଇଥିରେ ଦେଖନ୍ତୁ, ମୋର ସବୁ ଗ୍ରୋସରୀ ଗୁଡ଼ା ଏଇ କିଚେନରେ ମୁଁ ଏମିତିଆ କରିକି ଷ୍ଟୋର୍ କରୁଥିଲି ବାସ୍କେଟ୍ରେ, କାହିଁକିନା ଏଇ ଯେଉଁ କିଚେନଟାର, ପୁନେର କିଚେନରେ ବହୁତ ଷ୍ଟୋରେଜ୍ ବେଶୀ ନଥିଲା। ଆପଣମାନେ ଦେଖିପାରୁଛନ୍ତି, ଏଇଠି ମାନେ ବାସନକୁସନ ପାଇଁ କିଛିଟା ଡ୍ରୟର ଦେଇଥିଲେ, ତାପରେ ଡବା ଡବି ପାଇଁ ଦୁଇଟା ଡ୍ରୟର ଦେଇଥିଲେ, ଆଉ ବାକି ଗ୍ରୋସରୀ ପାଇଁ। ତ ଯେଉଁ ଜିନିଷ ପାଇଁ ମୁଁ ଏବେ ଖୋଜୁଥିଲି, ସେଇ ଜିନିଷଟା ଫାଇନାଲି ମୋତେ ମିଳିଗଲା। ତ ବହୁତ ଖୁସି ଲାଗୁଥିଲା ଆଉ ବହୁତ ବିରକ୍ତ ବି ଲାଗୁଥିଲା, କାହିଁକିନା ଏଇସବୁ ଏଇ ଭିତର ଗୁଡ଼ା ସଫା କଲା ବେଳକୁ ନା ପ୍ରବଳ ମୁଣ୍ଡ ଖରାପ ଲାଗେ। ଏବେ ସବୁ ରାସନ ଜିନିଷ ଆଣିକି ସବୁ ପଶେଇଥିଲି, ପୁଣି ଆଉଥରେ ଏଇସବୁ ଆଉଥରେ କାଢ଼ିକି ଏବେ ରଖୁଛି, ତ ଟିକେ ଇରିଟେଟ୍ ଲାଗୁଥିଲା। ଗ୍ରାଇଣ୍ଡିଙ୍ଗ ଜାର୍ଟା ବାକି ମିଳିଯାଇଥିଲା। ତ ମିଷ୍ଟରଙ୍କୁ କହୁଥିଲି କି ବାହାରେ ନେଇକି ମାନେ ଲିଭିଂ ରୁମ୍ରେ ସବୁ ଜିନିଷ ଗୁଡ଼ା ରଖିଦିଅ, ତାପରେ ମୁଁ ତାଙ୍କ ପାଇଁ ଚା ବନେଇବି। ଚା ବନେଇ ସାରିଲା ପରେ ଏଇଠିକୁ ଆସିକି ଆଉ ଏଗେଇନ୍ କାମ କରୁଛି, କାହିଁକିନା ମୋତେ କରିବାର ଅଛି ବେଡ଼ରୁମ୍ର ଯାହା ବି କପଡ଼ା ସବୁ ଅଛି, ସେଇ ସବୁକୁ ମୁଁ ରଖିବି, ଆଉ କିଛିଟା କପଡ଼ା ୱାଶ୍ ବି ହେଇଯାଇଛି, ସେଇ ସବୁକୁ ବି ମାନେ ଭଲସେ ରଖିବି। ତ ଏଇ ଯେଉଁ ମାନେ ବ୍ଲଗ୍ଟା ଆପଣମାନଙ୍କୁ ଖାଲି ସିଫ୍ଟିଂର ହିଁ ଦେଖାଯିବ, ମୁଁ ଆଉ କିଛି ବି ଏକ୍ସଟ୍ରା ଜିନିଷ ଆପଣମାନଙ୍କୁ ଦେଖାଇ ପାରିବିନି, କାହିଁକିନା ଘରର ହାଲତ ଆପଣମାନେ ଦେଖିପାରୁଛନ୍ତି। ଛୋଟ ଛୋଟ ସବୁ ଜିନିଷକୁ କେତେ ଆଭଏଡ଼ କଲେ ମଧ୍ୟ ଘରେ ଛୋଟ ଛୋଟ ଜିନିଷ ହେଇ ହିଁ ଯାଉଛି। ତ ମୋତେ ମାନେ ଯାହା ବି ମୁଁ ଗୋଟେ ମୁଣ୍ଡରେ ପ୍ଲାନିଂ କରିକି ରଖିଥିଲି କି ମିନିମମ୍ 7 ଡେଜ୍ର କପଡ଼ା ମୁଁ ମୋ ସାଙ୍ଗରେ ଧରିକି ଯିବି, ତାପରେ ଆମର ଜିନିଷପତ୍ର ଯାହା ବି ପ୍ୟାକିଂ ହେବ। ସେଇତିକି ଆସିଲା ବେଳକୁ ତ ପାଖାପାଖି 4-5 ଦିନ, 7 ଦିନ ଖଣ୍ଡେ ଲାଗିବ ସବୁ ଜିନିଷ ଅର୍ଗାନାଇଜ୍ କରିବାକୁ। ତ ସେଥିପାଇଁ ମୁଁ ଏଇସବୁ କପଡ଼ା ଗୁଡ଼ା ଏବେ ରଖୁଛି। ରଖି ସାରିଲା ପରେ ଫଟାଫଟ ସେ ବାକି ଆଉ ସବୁ ବାକି କାମ କରିବା। ଆଉ ଏବେ ଚାଲିଛି ଆମାଜନରେ ସମର ଡେ ସେଲ୍। 4ରୁ ନେଇକି 8 ପର୍ଯ୍ୟନ୍ତ ଆପଣମାନଙ୍କୁ ବହୁତ ସାରା ବ୍ରାଣ୍ଡରେ ଅଫର୍ ମିଳିଯିବ, ଯେମିତିକି 50 ଟୁ 80% ଅଛି 1000+ ବ୍ରାଣ୍ଡରେ, ଆଉ ତା ସହିତ ଆପଣମାନଙ୍କୁ 2 ଲକ୍ଷର ବି ଅଧିକ ଷ୍ଟାଇଲର ଜିନିଷ ସବୁ ମିଳିଯିବ। ତ ଆମାଜନରେ ଯେହେତୁ ଏବେ ସେଲ୍ ଚାଲିଥିଲା, ତ ମୁଁ ବି କିଛି ଜିନିଷ ନେଇଛି। ଆଉ ଆପଣମାନେ ବହୁତ ଜଣ ପଚାରୁଥିଲେ ବି କେଉଁ କେଉଁ ଜିନିଷ ଉପରେ, ତ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଯଦି ଆପଣମାନଙ୍କୁ ଦରକାର, ତ ସବୁଗୁଡ଼ା ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ପ୍ରଥମେ ଆପଣମାନେ ପଚାରିଥିଲେ, ଯେଉଁ ମୁମ୍ବାଇ ଟ୍ରିପ୍ରେ ମୁଁ ଏଇ ଡ୍ରେସଟା ପିନ୍ଧିଥିଲି, ଏଇଟା ବିଷୟରେ ଆପଣମାନେ ପଚାରିଥିଲେ। ଏଇଟା ହେଉଛି ଗୋଟେ ଟପ୍ଟା, ବଟ୍ ଆର ନା ଟିକେ ନେକ୍ଟା ଭି ନେକ୍ ଅଛି, ପୁରା ଭି ନେକ୍ ଅଛି। ତ ଏଇଠି ଗୋଟେ ଆପଣମାନଙ୍କୁ ବଟନ୍ ହଉ କି ହୁକ୍ ହଉ, ଯଦି ଆପଣମାନେ ଆଟାଚ୍ କରିଦେଉଛନ୍ତି, ଯେମିତି ମୁଁ ଗୋଟେ ହୁକ୍ ଆଟାଚ୍ କରିଛି, ତ ସେଇଟା ଆଟାଚ୍ କଲା ମାନେ ଆପଣମାନଙ୍କର ନିଜର ନେକ୍ ହିସାବରେ ଆପଣମାନେ ସାଇଜଟାକୁ ଚୁଜ୍ କରିପାରିବେ। ବଟ୍ ପିନ୍ଧିଲା ପରେ ବହୁତ ବଢ଼ିଆ ଗୋଟେ ସେ ଲୁକ୍ ଦେଉଛି। ତା ସହିତ ମାନେ।
ପୁରା ଫ୍ରକ୍ ପ୍ୟାଟର୍ନର ଯେହେତୁ ମୋତେ ବହୁତ ସୁନ୍ଦର ଲାଗିଲା। ତ ଏଇଟା ହେଉଛି ପ୍ରଥମ ଟପ୍ସ, ଯେଉଁଟାକି ଆପଣମାନେ ପଚାରୁଥିଲେ। ଆଉ ଗୋଟେ ଟପ୍ସ ମୁଁ ନେଇଛି, ଗୋଟେ ଲାଇଟ୍ ପିସ୍ତା କଲର୍ର, ପିସ୍ତା ଯେଉଁ ଗ୍ରୀନ୍ଟା ନା, ସେଇଟା ବି ନେଇଛି। ସେଇଟା ବି ଏଗେନ୍ ମୁଁ ଏଲ୍ ସାଇଜ୍ରେ ନେଇଛି ବୋଧେ। ହଁ, ଏଲ୍ ସାଇଜ୍ରେ ନେଇଛି, କାହିଁକିନା ମୋର ସବୁଠୁ ନା ସବୁବେଳେ ବ୍ରାଣ୍ଡ ଟୁ ବ୍ରାଣ୍ଡ ଟିକେ ଏଲ୍, ଏକ୍ସଏଲ୍ ଏମିତି ସବୁ ଡିଫର କରେ। ତ ସେଥିପାଇଁ ଏଇଟା ଗୋଟେ ଟପ୍। ଏଇଟା ବି ବହୁତ ସିମ୍ପଲ୍ ଟପ୍ଟା। ଯଦି ଆପଣମାନେ ଟ୍ରାଏ କରୁଛନ୍ତି କୋଉଠିକି ବାହାରକୁ ପିନ୍ଧିକି ଯିବା ପାଇଁ, ତାହେଲେ ଆପଣମାନେ ନିଶ୍ଚୟ ଟ୍ରାଏ କରିପାରିବେ। ଏଇ ଯେଉଁ ଟପ୍ଟାର ନା ଦୁଇଟା କଲର୍ ଆପଣମାନଙ୍କୁ ମିଳିଯିବ। ଏଇଟା ହେଉଛି ଗୋଟେ ପିସ୍ତା ଗ୍ରୀନ୍, ଆଉ ଗୋଟେ ଟିକେ ଲାଇଟିସ୍ ପିଙ୍କ କଲର୍ରେ ଆପଣମାନଙ୍କୁ ମିଳିଯିବ। ତ ଆପଣମାନଙ୍କୁ ଇଚ୍ଛା, ଯଦି ଆପଣମାନେ ନେବା ପାଇଁ ଇଣ୍ଟରେଷ୍ଟେଡ୍, ତାହେଲେ ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଅଛି। ତାପରେ ମୁଁ ପଣ୍ଡାବାବୁଙ୍କ ପାଇଁ ଗୋଟେ ଟ୍ରାକ୍ ପ୍ୟାଣ୍ଟ ନେଇଥିଲି, ଯେଉଁଟାକି ଭେନ୍ୟୁସନ୍ର। ବହୁତ ଭଲ ରହେ। ଅଲରେଡ଼ି ମୁଁ ତାଙ୍କ ପାଇଁ ଦୁଇ ତିନିଟା ଖଣ୍ଡେ ନେଇଛି, ତ ସିଏ ବହୁତ ପସନ୍ଦ କରନ୍ତି। ତ ଏଇଟା ଗୋଟେ ନେଭି ବ୍ଲୁ କଲର୍ର, ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଅଛି। ତାର କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ଏଇଠି ଆପଣମାନଙ୍କୁ ଟିକେ ବ୍ଲୁ କଲର୍ର ଟିକେ ଏମିତି ଷ୍ଟ୍ରିପ୍ ୱାର୍କରେ ମିଳିଯାଉଛି, ଆଉ ଏଇଠି ଗୋଟେ ଲୋଗୋ ତାର ଅଛି। ପୁରା ଯଦି ଲେନ୍ଥ କହିବି, ବହୁତ ଭଲ ଅଛି। ଗୋଡ଼ଟା ଆପଣମାନଙ୍କୁ ଏମିତିଆ କିଛି ମିଳୁଛି। ସାଇଜ୍ ଯାହାର ଯେଉଁ ସାଇଜ୍, ସେଇ ହିସାବରେ ଆପଣମାନେ ନେଇପାରିବେ। ତ ମୁଁ ନେଇଛି ଏକ୍ସେଲ୍ ସାଇଜ୍ରେ। ତ ଏଇଟା ହେଉଛି ପଣ୍ଡାବାବୁଙ୍କର, ଯେଉଁଟାକି ସେ ବହୁତ ଖୁସି ହେଇଯାଆନ୍ତି। ଏମିତି ସବୁ ଛୋଟିଆ ମୋଟିଆ ଟିକେ ମୁଁ ତାଙ୍କ ପାଇଁ ସପିଂ କରିଦେଲି। ତାପରେ ମୁଁ ଏଇ ଯେଉଁ ଇୟରିଙ୍ଗସଟା ପିନ୍ଧିଛି, ଦେଖନ୍ତୁ, ବହୁତ ବଢ଼ିଆ ଇୟରିଙ୍ଗସଟା। ଏଇଟା ମାତ୍ର 99ରେ ମୋତେ ମିଳିଛି। ତ ସେଇଟା ବି ଆମାଜନରୁ। ବହୁତ ସୁନ୍ଦର ଲାଗିଲା, ବହୁତ ଛୋଟିଆଟେ, ବହୁତ ଲାଇଟ୍ ୱେଟ୍, ବହୁତ ବଢ଼ିଆ ଲାଗିଲା। ମୁଁ ସେଇଟା ନେଇଛି। ତ ଆର ବି ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଗୋଟେ ମାହେଷ୍ଟର ଲିଙ୍କ୍ ମେନସନ୍ କରିଦେବି। ଯଦି ଆପଣମାନଙ୍କୁ ଏହା ଭିତରୁ କିଛି ବି ଭଲ ଲାଗେ, ତାହେଲେ ଆପଣମାନେ ନିଶ୍ଚୟ ଥରେ ଯାଇକି ଚେକ୍ କରିବେ। ତା ସହିତ ଆଉ ଗୋଟେ ମୋତେ ସମସ୍ତେ ପଚାରିଲେ ଗୋଟେ ଭଲ ମଇଶ୍ଚରାଇଜର ବିଷୟରେ କୁହ। ମୋର ଯେଉଁଟା ଫେଭରେଟ୍, ସେଇଟା ହେଉଛି ମାମା ଆର୍ଥର ଭିଟାମିନ୍ ସି ମଇଶ୍ଚରାଇଜର, ଯେଉଁଟାକି ବହୁତ ବଢ଼ିଆ। ସବୁ ସ୍କିନ୍ ଟୋନ୍ ପାଇଁ ଏଇଟା ବହୁତ ଭଲସେ କାମ କରେ। ମୋତେ ତ ବହୁତ ଭଲ ଲାଗେ। ଲାଇଟ୍ ୱେଟ୍, ଆଉ ଲଗେଇଲା ମାନେ ଗୋଟେ ଚୁପଚୁପା କିଛି ଲାଗେନି ମୋତେ। ଗୋଟେ କ୍ରିମ୍, ମୋର ଡ୍ରାଏ ସ୍କିନ୍, ତଥାପି ମୋତେ ଗୋଟେ କିଛି ହେଭି ଟାଇପ୍ର, ଅଏଲି ଟାଇପ୍ର ଲଗେଇଦେଲା ମାନେ ମୋତେ ବହୁତ ହେଭି ହେଭି ଲାଗେ, ମୋତେ ବିଲକୁଲ ବି ଭଲ ଲାଗେନି। ତ ଏଇଟା ଏବେ ରିସେଣ୍ଟଲି, ରିସେଣ୍ଟଲି ନାହିଁ, ହେଇଗଲାଣି ପାଖାପାଖି 6 ମନ୍ଥ ତ ହେଇଯିବ ଏଇଟାକୁ ୟୁଜ୍ କରିବି। ବହୁତ ବଢ଼ିଆ ଲାଗିଲା। ମୋର ଏଇଟା ହେଉଛି ସେକେଣ୍ଡ ଟ୍ୟୁବ୍। ଗୋଟେ ଟ୍ୟୁବ୍ ଅଲରେଡ଼ି ମୁଁ ଖତମ କରିସାରିଲିଣି। ଆଉ ବେଳେବେଳେ ଆମ ପଣ୍ଡା ବି ଲଗେଇ ଦିଅନ୍ତି। ତ ଯିଏ ବି ଏଇଟାକୁ ଲଗେଇ ପାରିବେ, ତାର ବୋଲି ବି ଲିଙ୍କ୍ ମୁଁ ଦେଇଦେବି।
ତ ଏଇଠି ଅଧା ଅଧି କପଡ଼ା ପତ୍ର ରଖିଦେଲି। ତ ଆପଣମାନଙ୍କର କିଛିଟା କୋଶ୍ଚିନ୍ର ଆନ୍ସର୍ ମୁଁ ଏବେ କରିଦେଉଛି। ବହୁ ଜଣ ମୋତେ ପଚାରିଥିଲେ କି ଦିଦି, ବର୍ଷେ ବି ହେଇନି, ପୁଣି ଆଉଥରେ, ମାନେ ବର୍ଷେ ଆଉ ହେବା ପାଇଁ ଗୋଟେ ମାସ ରହିଲା। ଏବେ ଜୁନ୍ 1ରେ ଆମେମାନେ ଏଇ ଘରକୁ ଆସିଥିଲୁ, ତ ମେ ପର୍ଯ୍ୟନ୍ତ ଆମର ଏଗ୍ରିମେଣ୍ଟ ଥିଲା। ତ ମେ ସେଥିପାଇଁ ଫାଷ୍ଟରେ ଆମେମାନେ ଡିସାଇଡ଼୍ କଲୁ, ଆଉ 2-4 ଦିନ ରହିଲେ ହେଇଥାନ୍ତା, ବଟ୍ ଯେହେତୁ ମାନେ ଘର ତ ଛାଡ଼ିବାର ଅଛି, ତ ଏର୍ଲି ଛାଡ଼ିଲେ ଭଲ। ପୁଣି ଆଉଥରେ ଆଞ୍ଜେଲର ଆଡ଼ମିସନ୍ ଏଇସବୁ ଅଛି, ବହୁତ ଜିନିଷ ଅଛି। ଧୀରେ ଧୀରେ କରିକି ଆପଣମାନଙ୍କୁ କହିବି। ଆଉ ବହୁତ ଜଣ ପଚାରୁଥିଲେ କି ସିଫ୍ଟିଂଟା ଇରିଟେଟ୍ ନା ନାହିଁ। ତ ଆଉ ଗୋଟେ ମାନେ ଏମିତିଆ ଗୋଟେ କମେଣ୍ଟ ଆସିଥିଲା କି ମୋତେ ନିଜକୁ ବି ହସ ଲାଗିଲା। ସିଏ ମାନେ ଲେଖିଥିଲେ କି ତମର ଡିସିସନ୍ ବକୱାସ ଥିଲା, ପୁଣି ଆଉ ଥରେ ସିଫ୍ଟିଂ କରୁଛ, ଏଇସବୁ। ତ ମୁଁ କହିଦେଉଛି, ମାନେ ସିଫ୍ଟିଂ କରିବାଟା କାହାକୁ ବହୁତ ଭଲ ଲାଗେନି। କିଛିଟା ରିଜନ୍ ଥିଲା, ଆମେମାନେ ଆସିଲୁ, ସେଇ ରିଜନ୍ ସବୁ ମୁଁ ଆପଣମାନଙ୍କ ସହିତ ଡିସ୍କସ୍ ବି କରିଛି। କାହିଁକିନା ଲାଇଫ୍ରେ ଅପରଚ୍ୟୁନିଟି କାହାକୁ ଦରକାର ନାହିଁ କହିଲେ? ଅପରଚ୍ୟୁନିଟି ଆସିଲା ମାନେ ଆପଣମାନେ ନିଶ୍ଚୟ ଡିସିସନ୍ ନେବେ। ଆଉ ଆମର ବି ସେମିତିଆ 2022ରେ ଡିସିସନ୍ ଆମେ ସେମିତି ମେକିଂ କରିଥିଲୁ କି ନାଇଁ, ଆମମାନଙ୍କୁ ଆମର ମାନେ ଗ୍ରୋଥ୍ ହିସାବରେ ଚାଲିବାର ଅଛି। ଆମର ଯାହା ବି ମାନେ ଇନକମ୍ ଅଛି, ସେଇଟାକୁ ଯଦି ବଢ଼େଇବାର ଅଛି, ତାହେଲେ ଆମମାନଙ୍କୁ ଏଇ ଡିସିସନ୍ଟି ନେବାକୁ ପଡ଼ିବ। ଯେହେତୁ ପଣ୍ଡା ଆମକୁ ଆମର ବହୁତ ଭଲ ଗୋଟେ ଅପରଚ୍ୟୁନିଟି ମିଳିଥିଲା ପୁନେ ଆସିବା ପାଇଁ, ତ ପୁନେ ଆସିସାରିଛୁ। ଆଉ କ'ଣ ପାଇଁ ଯାଉଛୁ ପୁନେ ଛାଡ଼ିକି, ସେଇଟା ବି ମୁଁ ଆପଣମାନଙ୍କ ସହିତ ଡିସ୍କସ୍ କରିଥିଲି। ତ ଯେଉଁମାନେ ଭିଡ଼ିଓ ଦେଖି ନ ଦେଖିକି କମେଣ୍ଟ କରିଦେଉଛନ୍ତି, ଜଣେ କି ଦୁଇ ଜଣ ହିଁ ମୁଁ କହୁଛି, ଦୁଇ ଜଣ ବୋଧେ, ଦୁଇଟା ହିଁ କମେଣ୍ଟ ଏମିତି ଆସିଥିଲା। ଆଉ ଇନଷ୍ଟାଗ୍ରାମରେ ବି ବହୁତ ଜଣ ମୋତେ ପଚାରୁଛନ୍ତି କି ଦିଦି, ଏତେ କଷ୍ଟ କେମିତି ଆଉଥରେ ସିଫ୍ଟିଂ ସବୁ କରୁଛ? କ'ଣ କରିବା କହିଲେ, ଲାଇଫ୍ରେ ଏମିତି ସବୁ ଅପ୍ ଆଣ୍ଡ ଡାଉନ୍ ସବୁବେଳେ ଚାଲିଥାଏ। କିଛିଟା ପାଇବାକୁ ହେଲେ କିଛି ତ କଷ୍ଟ କରିବାକୁ ପଡ଼ିବ ନା। ସମସ୍ତଙ୍କୁ ସୁରୁଖୁରୁରେ ସବୁ ଜିନିଷ ମିଳିଯିବନି। ଏମିତିଆ ହେଇଥିଲେ ମାନେ ମଣିଷ କେବେ ବି କଷ୍ଟ କରିବାକୁ ଭଲ ପାଇବନି ଆଉ କଷ୍ଟ କରିବା ହିଁ ଭୁଲିଯିବ। ମୁଁ ସେଇ ଜିନିଷରେ ବିଲିଭ୍ କରେ। ମୁଁ ଭାବୁଛି ଏବେ ଯେଉଁ ଡିସିସନ୍ ନେଇଛୁ, ଭଗବାନ ମେ ବି ସେଇ ଜିନିଷ ଡିସିସନ୍ଟା ପଛରେ କିଛି ଗୋଟେ ଭଲ ରିଜନ୍ ଛୁପେଇକି ରଖିଥିବେ। ତ ଏମିତିଆ ଭାବିକି ହିଁ ଆଗକୁ ବଢ଼ିବା କଥା। ତ ଏଇଠି ସବୁ ଯେମିତି ଦେଖନ୍ତୁ, ପୋଟଳି ବାନ୍ଧି ଦେଉଛି ସବୁ, କାହିଁକିନା ଏଇସବୁ ହେଉଛି ଧୁଆ କପଡ଼ା। ଯେହେତୁ କାର୍ଟୁନରେ ସେମାନେ ଯଦି ପସେଇଦେବେ, ତାହେଲେ ମଇଳା ହେଇଯିବାର ବି ଚାନ୍ସେସ୍ ଥାଏ। ଆଉ କାର୍ଟୁନ୍ ଗୁଡ଼ା ଆପଣମାନେ ଜାଣିଥିବେ କି ଏଗେଇନ୍ ଗୋଟେ ସ୍ମେଲ୍ ଟାଇପ୍ର ଗୋଟେ ସ୍ମେଲ୍ ହୁଏ, ତ ସେଥିପାଇଁ ଭଲ ଲାଗେନି। ତ ମୁଁ ଏମିତି ସବୁ ବେଡ଼ସିଟ୍ରେ ଗୁଡ଼େଇ ଦେଲି, ଯାହାଫଳରେ କି ମୋତେ ଇଜି ହେଇଯିବ ସେଇଠିକୁ ଗଲା ପରେ ବି କପଡ଼ା ପତ୍ର ସବୁ ଆରେଞ୍ଜ କରିଲା ବେଳକୁ।
ମୋତେ ଇଜି ହେଇଯିବ। ଏଇଠି ଆଞ୍ଜେଲ ଶୋଇଥିଲା, ସିଏ ବି ଶୋଇକି ଉଠି ପଡ଼ିଲାଣି। ଆଉ ସିଏ ବି ବେଚାରା କ'ଣ କରିବ, ମାନେ ଯାହା ହେଲେ ବି ଟିକେ ଆମ ସହିତ ସିଏ ବି ଷ୍ଟ୍ରଗଲ୍ କରୁଛି। ଆଉ ଏଇଠି ସନ୍ଧ୍ୟା ଟାଇମ୍ ଯେହେତୁ ହେଇଥିଲା, ଏଇଠି ବନା ହେଉଛି ମ୍ୟାଗି ସମସ୍ତଙ୍କ ପାଇଁ। Good morning. ତ ଆଜି ହେଉଛି ସାଟରଡେ। ତ ଆମେ ସାଟରଡେ ଦିନ ମାନେ ଜିନିଷପତ୍ର ପ୍ୟାକ୍ କରୁଛୁ, ତାପରେ ସଣ୍ଡେ ଦିନ କାଲି ବାହାରିବୁ। ତ ଏବେ ସକାଳୁ ସକାଳୁ, ମାନେ ସକାଳୁ ତ ନାହିଁ, ଅଲମୋଷ୍ଟ 2 ଆୱାର୍ସ ହେଲାଣି। ତ ସକାଳୁ ସେମାନେ ଆସିଯାଇଥିଲେ 10ଟା ଏମିତିରେ। ତ ସେ ଭିତରେ ମୁଁ ଟିକେ କିଛି ରୋଷେଇବାସ କରିବା ପାଇଁ ଟ୍ରାଏ କରିଛି। ଖିଚୁଡ଼ି ବନେଇ ଦେଇଛି। ଆକ୍ଚୁଆଲି ଘିଅ ବି ଟିକେ ବାହାର କରିବାର ଥିଲା, ଘିଅ ଫିଅ ସବୁ ବାହାର କରିଛି। ଆଉ ଘରର ହାଲତ ମାନେ ପୁରା ଉପର ତଳ ହେଇକି ପଡ଼ିଛି। ଆଉ ଏବେ ତ ହବ ହିଁ ହବ। ତ ସେମାନେ ସବୁ ପ୍ୟାକ୍ କରୁଛନ୍ତି। ଆଉ ବାକି ଅଲମୋଷ୍ଟ ଲିଭିଂ ରୁମ୍ର ସବୁ ଜିନିଷ ପ୍ୟାକ୍ ହେଇସାରିଲାଣି। ତାପରେ ସାଇଡ଼୍ ରୁମ୍କୁ ଆସିବେ, ତାପରେ ବେଡ଼ରୁମ୍କୁ ଆସିବେ, ତାପରେ ଯାଇକି କିଚେନ୍। ତ ଏମିତିଆ ସବୁ ସେମାନେ କହୁଛନ୍ତି, ସେମାନଙ୍କର ପ୍ଲାନିଂ ଅଛି। ଆଜ୍ଞା, ଏଇଥରକ ବି ସେଇ ଅଗ୍ରୱାଲ ପ୍ୟାକେଟ୍ସ ମୁଭର୍ସରୁ ହିଁ କରୁଛୁ। ବହୁତ ଜଣ ମୋତେ ପଚାରିଥିଲେ କି ଅଫିସ୍ ଦେଉଛି କି। ତ ଏବେ ମାନେ ଆସିଲା ବେଳକୁ ତ ରିଲୋକେସନ୍ ଚାର୍ଜ ଅଫିସ୍ ପେ କରିଥିଲା, ବଟ୍ ଆମକୁ ଏବେ ନିଜ ହାତରେ ହିଁ ଯିବାକୁ ପଡ଼ୁଛି। ତ ଏଠି ଆଞ୍ଜେଲ ଆଗେନ୍ ଛତୁଆ ଫତୁଆ ତା ପାଇଁ ସକାଳୁ ଉଠିକି ବନେଇ ଦେଇଥିଲି। ସେ ଛତୁଆ ତାକୁ ଗୋଳେଇକି ଖୁଆଇଦେଲି।
फोम लग गया है इसमें। इसमें ना ये 8 लेयर होता है, 8 लेयर इधर का फोम। जब फोम घुमाते हैं ना, जब इसको फोल्ड करते हैं, इसमें 8 लेयर फोम हो जाता है। फोम का जो होता है ना वो ये प्रोटेक्शन, इसको कभी टच ही नहीं कर सकता ऐसा।
ତ ଅଗ୍ରୱାଲ ପ୍ୟାକେଟ୍ସ ମୁଭର୍ସରୁ ଆମେମାନେ ପ୍ୟାକିଂ କରାଉଥିଲୁ, ବଟ୍ ସତ କହିବାକୁ ଗଲେ ମହାରାଷ୍ଟ୍ର ପଟର ଲୋକମାନଙ୍କ ସହିତ ମୋର ବିଲକୁଲ ବି ଏକ୍ସପିରିଏନ୍ସ ଆମର ଭଲ ରହିଲାନି। ଏବେ ତ ପ୍ୟାକିଂ ଫ୍ୟାକିଂ ମାନେ ଅଲରେଡ଼ି ଆମେ ସବୁ ଅନପ୍ୟାକିଂ ବି କରିସାରିଲୁଣୁ ଆଉ ବହୁତ ସାରା ଜିନିଷ ଆମର ଡ୍ୟାମେଜ୍ ବି ହେଇଛି। ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ପୋଷ୍ଟ କଲେ ଦେଖିବେ। ଆଉ ବିଲକୁଲ ବି ଆମ ସହିତ ମାନେ ଏକ୍ସପିରିଏନ୍ସ ଜିରୋ କହିଲେ ଚଳେ। ଯେତେବେଳେ ବେଙ୍ଗଲୋରରୁ ଆମେ ମାନେ ପୁନେରୁ ଆସିଥିଲୁ, ସେଇପଟର ଲୋକମାନେ ବହୁତ ବଢ଼ିଆ ପ୍ୟାକିଂ କରିଥିଲେ। ଆଉ ଯାହା ମାନେ ଆପଣମାନେ କହିବେ ନା, ଏଇ ଜିନିଷଟା ଏଇଠି ରଖ, ସେଇ ଜିନିଷଟା ସେଇଠି ରଖ, ସେମାନେ ଶୁଣୁଥିଲେ। ବଟ୍ ଏଇପଟ ଲୋକ ଗୁଡ଼ା ଏତେ ମାନେ ଯେଉଁ କୁହନ୍ତି ନା, ମାନେ ଜିଦଖୋର ଲୋକ ଗୁଡ଼ା, ସେମାନେ ଯାହା ଚାହିଁଲେ ସେମାନେ ହିଁ କରିବେ। ଆଉ ଏଇ ଯେଉଁ ଲୋକଟା ଆପଣମାନେ ଦେଖୁଛନ୍ତି ନା, ବ୍ଲୁ ସାର୍ଟରେ ଟିକେ ପତଲା ହେଇକି, ସେ ଲୋକଟା ତ ଆମ ମୁଣ୍ଡ ହିଁ ଖରାପ କରିଦେଇଥିଲା।
Hello guys, ନମସ୍କାର, ମୁଁ ବାୟାନି।
ସେ ସତରେ ବାୟାଣୀ ହେଇଯାଇଛୁ।
ମୁଣ୍ଡ କାମ ଦଉନି।
ତ ଦେଖୁ ଦେଖୁ କେତେ ସାରା ଭ୍ଲଗ୍ସ ଆପଣମାନଙ୍କ ସହିତ ପୁନେରେ ସେୟାର କରିଛି। 11 ମାସ ପୁରା କମ୍ପ୍ଲିଟ୍ ହେଲା। ଏଇଟା ହେଉଛି ସଣ୍ଡେ ଦିନର କ୍ଲିପ୍। ସଣ୍ଡେ ଦିନ 4:30ରେ ଆମେମାନେ ବାହାରିଥିଲୁ। ରାତି ଶୋଇଲା ବେଳକୁ 1:30 ହେଇଥିଲା। ତ ବହୁତ ହେକ୍ଟିକ୍ ହେଇଯାଇଥିଲା। ଆମେମାନେ 2 ଘଣ୍ଟା ଖାଲି ନ୍ୟାପ୍ ନେଇଛୁ। ତାପରେ ପୁଣି ଆଉଥରେ ଉଠିକି ସକାଳୁ ପୁଣି ଚାଲିଲୁ। ତ ବାଏ ବାଏ ପୁନେ। ଆଞ୍ଜେଲ ସେଇଟା ହିଁ କହୁଥିଲା କି ବାଏ ବାଏ, ଆମେ ଆଉଥରେ କେବେ ଆସିବୁ ଜଣା ନାହିଁ। ତ ଏଇଠି ପୁରା ସବୁ ସେଟିଂ କଲୁ। ମାଛକୁ ବି ଆମେ ସାଙ୍ଗରେ ନେଇକି ଯିବୁ। ସେଇ ଯେଉଁ ଟପ୍ଟା ଦେଖିଲେ ବ୍ଲୁ କଲର୍ର, ସେଇଥିରେ ଆମ କିଙ୍ଗ ଅଛି। ତ କିଙ୍ଗକୁ ବି ସୁରକ୍ଷିତ ଭାବରେ ନେଇକି ଯିବୁ। ତ ବାଏ ବାଏ ପୁନେ, ପୁଣି ଦେଖାହେବ କେବେ ମୁଁ ଜାଣିନି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ, ଟେକ୍ କେୟାର।